କରିକି ଆପଣମାନଙ୍କର ବିଜୟ ହେଇଛି, ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନଙ୍କର ଯୋଉ ଦିଟା ଡିମାଣ୍ଡ ଥିଲା ଯେ ଏକ୍ଜାମ ୟୁଜିସିର ଯୋଉ ନିର୍ଦ୍ଦେଶ ଆସିଛି ଯେ ଅଗଷ୍ଟ ସୁଦ୍ଧା ଏକ୍ଜାମ କରାଯିବ ଏବଂ ରେଜଲ୍ଟ ଆଉଟ୍ ହେବ। ତା ସହିତ ଆମେ ସେଥିରେ ଯୋଡ଼ିଥିଲୁ ଗତ ବର୍ଷର ପିଲା, ଯେହେତୁ କରୋନା ସମୟ ଥିଲା, ଆମେ ସେତେବେଳେ ମନ୍ତ୍ରୀକି ଭେଟିଥିଲୁ, ଦାବିପତ୍ର ଦେଇଥିଲୁ ଯେ ଗତ ବର୍ଷ ଆପଣମାନଙ୍କର ହେଇଥିଲା ଯେ ଆପଣମାନେ ନିଜ ସେଣ୍ଟର ନିଜେ ବାଛି ପାରିବେ। ସେ କଥା ଆମେ ଏଥିରେ ମଧ୍ୟ ମେନସନ୍ କରିଥିଲୁ। ଆମେ ସଚିବଙ୍କୁ ଭେଟିଲା ବେଳେ ମଧ୍ୟ ତାକୁ ରିକ୍ୱେଷ୍ଟ କରିଛୁ, ଯେହେତୁ ଗତ ବର୍ଷ ହେଇଥିଲା, ଏବେ କରୋନା ଯାଇନାହିଁ, ତେଣୁ ଆପଣମାନେ ଏଟାକୁ କନସିଡର କରନ୍ତୁ ଏବଂ ସିଏ ପଜିଟିଭଲି ତାକୁ ମାନିଛନ୍ତି ଏବଂ ଖୁବ୍ ଶୀଘ୍ର ତାପରେ ନିଷ୍ପତ୍ତି ନେଇ ଆପଣମାନଙ୍କୁ ଜଣେଇବେ। ଇଣ୍ଟର୍ନସିପ୍ କଥା ଯେତେବେଳେ ଆମେ ସଚିବଙ୍କୁ କହିଲୁ, ମନ୍ତ୍ରୀ ପଜିଟିଭଲି ସବୁ ଜିନିଷ ମାନିଛନ୍ତି। ସଚିବଙ୍କ ସହିତ ଆଲୋଚନା ବେଳେ ସଚିବ କହିଲେ ଯେ ଇଣ୍ଟର୍ନସିପ୍ରେ କିଛି ଭୁଲ କଥା ନାହିଁ, ଭଲ କଥା। ଆମେ କହିଲୁ ଆଜ୍ଞା, ପିଲାମାନେ ଇଣ୍ଟର୍ନସିପ୍ କରିସାରିଛନ୍ତି। ଦ୍ୱିତୀୟ କଥା, ଇଣ୍ଟର୍ନସିପ୍ରେ କୋଉଠି ଲେଖାଯାଇ ନାହିଁ ଯେ ସେମାନେ ଗାଁ ଗାଁ ବୁଲିକି ପିଲାଙ୍କୁ ପଢ଼େଇବେ। ଆପଣ ୟା ତ ମାନନ୍ତୁ କରୋନା ଅଛି, ୟା ତ କରୋନା ନାହିଁ। ଯଦି କରୋନା ନାହିଁ ତାହେଲେ ସ୍କୁଲ କଲେଜ ଖୋଲିବ। କରୋନା ଅଛି, ତେଣୁ କୌଣସି ପିଲାଙ୍କର ଇଣ୍ଟର୍ନସିପ୍ ସିଲାବସ୍ ଲେଖା ହେଇଥିଲା ଯେ ଗାଁକୁ ଯାଇ ପଢ଼େଇବ? ସଚିବ କହିଲେ ନାହିଁ, ଆମେ ମାନୁଛୁ ଯେ ପିଲାମାନଙ୍କର ଏଇଟା ରାଇଟ୍, ପିଲାମାନଙ୍କୁ ତାଙ୍କ ଅଧିକାର ମିଳିବା ନିହାତି ଦରକାର। ଆଜି ଭିତରେ ବୈଠକ କରି ଖୁବ୍ ଶୀଘ୍ର 2ରୁ 3 ଦିନ ଭିତରେ, ଅଗଷ୍ଟର ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର ଏକ୍ଜାମର ଡେଟ୍ଟା କେବେ ହେବ, ଡେଟ୍ଟା ଡିକ୍ଲେୟାର କରିବେ ଆଜି। ଆପଣମାନେ ଯାହା ଯାହା ଡିମାଣ୍ଡ ଦେଇଥିଲେ, ଆପଣମାନଙ୍କର ଡିମାଣ୍ଡକୁ ସେମାନେ ମାନିଛନ୍ତି, ସେଇଟା ଆପଣମାନଙ୍କର ବିଜୟ। ଯୋଉ ଯୋଉ ଡିମାଣ୍ଡ ଦେଇଥିଲେ, ଇଣ୍ଟର୍ନସିପ୍ କଥା ରହିଛି, ଆପଣମାନଙ୍କର ସେଣ୍ଟର କଥାଟା ସେମାନେ ଡିସାଇଡ୍ କରି କହିବେ ଏବଂ ଏକ୍ଜାମର ଡେଟ୍ଟା ଡିକ୍ଲେୟାର। ଡେଟ୍ଟା ଶୁଣ, ଯେତେବେଳେ ଆମେ ଆଲୋଚନାକୁ ଯାଉଛୁ, ସେମାନେ ପ୍ରପର ପ୍ଲାନିଂରେ ବସିନଥାନ୍ତି ଯେ ଆମେ ସିଏ ଆସିବେ, ଆମେ ତାଙ୍କୁ ଡେଟ୍ଟା କହିଦେବୁ, ହେଇପାରିବ। ସେମାନେ ଆମ ଡିମାଣ୍ଡ ରଖିଛନ୍ତି। ଆଜି ତାଙ୍କର ଆଜି ହିଁ ଡିପାର୍ଟମେଣ୍ଟ ତାଙ୍କର ମିଟିଂ ବସିବ। ସେ ଯଦି ସମ୍ଭବ ହେଲା ଆଜି, ନାଇଁ ତ କାଲି ଭିତରେ ଡିକ୍ଲେୟାର କରିବେ। ସେ ନାଟକ, ସେ ମାନସିକ ନିର୍ଯାତନା ସବୁ ଆପଣମାନଙ୍କର ନେତାମାନେ ଯାଇଥିଲେ, ହେଲା, ସେ କଥା ବନ୍ଦ ହେଇଛି।
ଟିକେ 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 ରୁହ। ଟିକେ ଟିକେ।
ଆପଣମାନେ ମୋ କଥାଟା ଆପଣମାନଙ୍କର ଯୋଉ ଦିଟା ଯାକ ଡିମାଣ୍ଡ, ମେନ୍ ଡିମାଣ୍ଡ ଥିଲା, ତାକୁ ସେମାନେ ମାନିଛନ୍ତି। ଡେଟ୍ର ଆନାଉନ୍ସମେଣ୍ଟଟା ସେ ଆମ ସହିତ ତ ସାଙ୍ଗେ ସାଙ୍ଗେ ଡିସ୍କସନ୍ କରିପାରିବେନି। ଡିପାର୍ଟମେଣ୍ଟ ତାଙ୍କର ଅଛି, ବୋର୍ଡ ଅଛି, ଡେଟ୍ଟା କେବେ ହବ। ତମ ଡିମାଣ୍ଡଟା ସେ ମାନିଲେ ଯେ ଅଗଷ୍ଟ ଭିତରେ ଏକ୍ଜାମ କରି ରେଜଲ୍ଟଟା ଡିକ୍ଲେୟାର ହବ। ଡେଟ୍ଟା ସେ ଆଜି କି କାଲି ଭିତରେ ତାଙ୍କର ମିଟିଂ ସରିଲା ପରେ ଜଣେଇବେ। ଦ୍ୱିତୀୟ କଥା,
କିଛି ଲିଖିତ ଆକାରରେ ଦେଇଛନ୍ତି କି?
ଟିକେ ପେସେନ୍ସ। ଇଣ୍ଟର୍ନସିପ୍ କଥା ଆମେ କହିଲୁ ଯେ ପିଲା ଇଣ୍ଟର୍ନସିପ୍ କରିଛନ୍ତି। ଚନ୍ଦନ, ଆମେ ଇଣ୍ଟର୍ନସିପ୍ କରିସାରିଛୁ, ଏଇଟା ଆମେ କଦାପି କରିବୁ ନାହିଁ, ସଫା ସଫା ମନା କରୁଛୁ। ସେ ରାଜି ହେଇଛନ୍ତି, ହେଲା, ରାଜି ହେଇଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ।